ହ୍ୟାଲୋ, ହାଏ, ନମସ୍କାର। ମୁଁ କାଳୀପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗଡ଼ଫାଦର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେବାହାରିଲୁ ଭୁବନେଶ୍ୱରକୁ। ଭୁବନେଶ୍ୱରକୁ ଆମେ ଯିବୁ ଲିଙ୍ଗରାଜ ମନ୍ଦିର ଏବଂ ଆଉ ଗୋଟେ ମନ୍ଦିର ଅଛି, ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିବ। ସେଇଟା ଆପଣମାନଙ୍କୁ ଶେଷରେ କହିବି। ଆଉ ଆଜି ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି ମୋ ମମି, ବାପା ଆଉ ଭଉଣୀ, ଭଣଜା, ଭାଇ ସମସ୍ତଙ୍କ ସାଙ୍ଗରେ ଆଜି ଇଣ୍ଟ୍ରୋଡକ୍ସନ୍ କରିବି, ଆପଣମାନଙ୍କୁ ପରିଚୟ କରିବି। ଚାଲନ୍ତୁ ଆଜି ଦେଖିବା ବ୍ଲଗରେ, କେହି ବି ସ୍କିପ୍ କରନ୍ତୁ ନାହିଁ। ପୂଜା କରି ନେଉଛି। ଆମ ଘରେ ହନୁମାନଜୀ ମହାରାଜାଙ୍କୁ ପୂଜା କରି, ପୂଜା ବିଧି ଶେଷ କରି ବର୍ତ୍ତମାନ ଆମେ ବାହାରି ସାରିଲୁ ଯିବା ପାଇଁ। ଗାଡ଼ି ଆସି ପହଞ୍ଚିଲାଣି। ବର୍ତ୍ତମାନ ଏବେ ବାହାରିଲୁ। ଏବେ ବର୍ତ୍ତମାନ ଆମେ ଯିବାକୁ ବାହାରିଲୁ, ଭୁବନେଶ୍ୱର ଯିବାକୁ ବାହାରିଲୁ। ଦେଖନ୍ତୁ, ଦେଖନ୍ତୁ, ଇଏ ମୋ ସାନ ଭଣଜା, ଇଏ ବଡ ଭଣଜା ଆମର ବସିଛି। ହାଇ କରିଦେଲ, ହାଇ କରିଦେଲ, ହାଇ କର, ହାଇ କର। ଆଉ ଏଠି ମୋ ମମି ବସିଛି, ଏଠି ବାପା ବସିଛନ୍ତି, ଆଉ ଏଠି ବାପା ବସିଛନ୍ତି। ସମସ୍ତେ ଆମେ ଏଠି ବସିଛୁ। ଆଉ ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାଉଛୁ। ରାସ୍ତାର କିଛି ଭିଜୁଆଲ ଆପଣମାନେ ଭିୟୁକୁ ଏନ୍ଜୟ କରନ୍ତୁ ଏବଂ ଭିଡ଼ିଓରେ ବନେଇ ରୁହନ୍ତୁ। କେହି ବି ମଧ୍ୟ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଏପଟେ ଆପଣମାନଙ୍କୁ ଦେଖାଉଛି ଯେ ମୋ ଦୁଇଟା ଭଣଜା କେମିତି ବସିଛନ୍ତି, କ'ଣ କରୁଛନ୍ତି। ଏ ଦୁଇଟା ଭଣଜା ଦେଖନ୍ତୁ କିଭଳି ବସିଛନ୍ତି। ତାପରେ ବର୍ତ୍ତମାନ ଆମେ ଆସ୍କାର ସ୍ଥିତ ଆସ୍କାରୁ ବାହାରିଲୁ ଯିବା ପାଇଁ। ଆମେ ଏଠି ବସି ଜଳଖିଆ କରୁଛୁ। ଜଳଖିଆ କରିନେଇ ତାପରେ ଆସି ଆମେ ଗାଡ଼ିରେ ବସିଗଲୁଣୁ। ବର୍ତ୍ତମାନ ଆମେ ଜଳଖିଆ ଖାଇ ପଳେଇ ଆସିଲୁ। ଦେଖନ୍ତୁ, ସମସ୍ତେ ଆମେ ବସିଛୁ। ବର୍ତ୍ତମାନ ଜଳଖିଆ ଖାଇ ପଳେଇ ଆସିଲୁ। ପେଟ୍ରୋଲ ପକେଇ ଆମେ ଡାଇରେକ୍ଟ ଭୁବନେଶ୍ୱର ଆସି ପହଞ୍ଚିଲୁଣୁ। ଭୁବନେଶ୍ୱର ଇଏ ଖଣ୍ଡଗିରି ଛକର ଦୃଶ୍ୟଟି। ବର୍ତ୍ତମାନ ଏଇ ଭିଜୁଆଲକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା ଆମେ ଆଇଟିଆର୍ ୟୁନିଭର୍ସିଟି ବା ସୋହା ୟୁନିଭର୍ସିଟି କୁହନ୍ତି, ସେଠି ମୋ ସାନ ଭାଇ ସେଠି ପଢୁଛି। ଇଏ ହେଉଛି ଆଇଟିଆର୍ ୟୁନିଭର୍ସିଟିର ଭିତରର କ୍ୟାମ୍ପସ୍ ଭିତରର ଏମିତି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାବାକୁ ଚେଷ୍ଟା କରୁଛି। ଆଉ ଇଏ ଆମେ ଯାଉଛୁ, ମୋ ସାନ ଭାଇ ପାଖକୁ ଯାଉଛୁ। ସେଇ ସେଠି ଅଛି, ତାକୁ ନେଇ ଆସି ଆମେ ବର୍ତ୍ତମାନ ଆସି ଭିତର ପିକ୍ଚରଟା ମୁଁ ଦେଖେଇ ପାରିଲିନି। ନେଇକି ଆସି ପହଞ୍ଚିଲାଣୁ। ବର୍ତ୍ତମାନ ଇଏ ହେଉଛି ଆମର ଭୁବନେଶ୍ୱର ସ୍ଥିତ ସିନ୍ଧୁ ସାଗରର ଦୃଶ୍ୟଟି। ଇଏ ହେଉଛନ୍ତି ଅନନ୍ତ ବାସୁଦେବଙ୍କ ମନ୍ଦିର। ବର୍ତ୍ତମାନ ଆମେ ସେ ଭିତରକୁ ଯିବୁ। ସେ ଭିତରେ ମୋବାଇଲ ଏଲାଉ ଥିବ କି ନଥିବ ଆମେ ଜାଣିନୁ। ବର୍ତ୍ତମାନ ସେ ଭିତରକୁ ଯାଇ ଆମେ ଆପଣଙ୍କୁ ମୁଁ ଆପଣଙ୍କୁ ଭିଜୁଆଲ ଦେଖାଇବାକୁ ଚେଷ୍ଟା କରିବି। ଯେଉଁ ପର୍ଯ୍ୟନ୍ତ ମୋବାଇଲ ଆଲାଉ ଥିବ, ସେ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ବର୍ତ୍ତମାନ ଆମେ ସେଠି ଅନନ୍ତ ବାସୁଦେବ ମନ୍ଦିରରେ କିଛି ଏଠି ଅବଢ଼ା ଖାଇଲୁ। ଅବଢ଼ା ଖାଇ ବର୍ତ୍ତମାନ ଆମେ ଅବଢ଼ା ଏଠି ବସି ସମସ୍ତେ ପ୍ରସ୍ତୁତ ପରସୁଛନ୍ତି ମା। ସମସ୍ତେ ବସି ଏଠି ଖାଇଲୁ, ଖାଉଛୁ ସମସ୍ତେ। ଦେଖନ୍ତୁ, ଏଇ ଏତିକି ଅବଢ଼ା ଆଇଟମ୍ ଆହୁରି ବି ମିଳେ। ଯେହେତୁ ଆମେ ଲେଟ୍ରେ ଯାଇଥିଲୁ, ତେଣୁକରି ସରିଯାଇଥିଲା। ସେଥିପାଇଁ ବୋଲି ଆମକୁ ଅଧା ଜିନିଷ ମିଳିଲାନି। ତାପରେ ବର୍ତ୍ତମାନ ଆମେ ସେଠୁ ଖାଇସାରି ବାହାରିଲୁ। ଏଠି ଦେଖନ୍ତୁ, ଆମର ଏଠି ଖାଇବା ବସିଛି ମୋ ବାପା, ଭଣଜା, ମୋ ସାନ ଭାଇ। ହଁ, ମୁଁ ଏଠି ବସିଛି, ଏପଟେ ବସିଛି ଖାଇବା ପାଇଁ। ମୋ ମମି, ମୋ ବାପା ସମସ୍ତେ ଆମେ ଏଠି ସବୁ ଆମେ ଖାଇବା ପାଇଁ ବସିଛୁ। ଏଠି ସବୁ ଖାଇ ଏମିତିକା କିଛି ଆନନ୍ଦ ବଜାର ଏମିତି କିଛି ଭିୟୁକୁ ଏନ୍ଜୟ କରନ୍ତୁ। ଏମିତି କିଛି ଭିଉ ଅଛି।
ତରକାରୀ ଆମେ ଖାଇଲିନି ତ ଖାଉନୁ।
ମମି, ମମି, ଏଟା ତ ବହୁତ ସାରା ଲୋକ ବସିଛନ୍ତି।
ଆନନ୍ଦ ବଜାର ଭିୟୁଟି ଅଛି, ଭିୟୁଟି ଆପଣମାନେ ଏନ୍ଜୟ କରନ୍ତୁ। ଆମେ ସେଥି ଭିତରେ ଖାଇ ବର୍ତ୍ତମାନ ଆମେ ଦର୍ଶନ ସାରି ବାହାରିଲୁ। ଏବେ ସିନ୍ଧୁ ସାଗରର ଚତୁଃପାର୍ଶ୍ୱରେ ଆମେ ବୁଲୁଛୁ। ଯେହେତୁ ଆନନ୍ଦଙ୍କ ମନ୍ଦିର ଠିକ ସାମ୍ନାରେ ସିନ୍ଧୁ ସାଗରଟି ପଡ଼େ, ସେଠି ଆମେ ବୁଲିଲୁ। ତାପରେ ଠିକ ସେଇ ରାସ୍ତା ଦେଇ ଆମେବାହାରିଲୁ। ଏପଟେ ରାସ୍ତା ଦେଇ ଏଠି ଆମେ ବାହାରିଲୁ ଲିଙ୍ଗରାଜ ମନ୍ଦିର ଯିବା ପାଇଁ। ଲିଙ୍ଗରାଜ ମନ୍ଦିର ଯାଇ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ। ଭିତରକୁ ତ ମୋବାଇଲ ଏଲାଉ ନାହିଁ ତ ବାହାରେ, ତେଣୁକରି ମୁଁ ଆପଣମାନଙ୍କୁ ସବୁ ଭିଜୁଆଲ ଆପଣମାନଙ୍କୁ ଦେଖାଇବା ପାଇଁ କିଛି କିଛି ଭିଉ ଆପଣମାନଙ୍କୁ ମୁଁ ଚେଷ୍ଟା କରୁଛି।
ଆପଣମାନେ ଭିୟୁକୁ ଏନ୍ଜୟ କରନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ହେଉଛି ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କର ପ୍ରବେଶ ଦ୍ୱାର। ଏ ହେଉଛନ୍ତି ପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ, ଏ ହେଉଛି ମନ୍ଦିରଟି। ଆପଣମାନେ ସମସ୍ତେ ଦର୍ଶନ କରିନିଅନ୍ତୁ। ଯେହେତୁ ଭିତରକୁ ମୋବାଇଲ ଆଲାଉ ନଥିଲା, ତେଣୁକରି ମୁଁ ଆପଣମାନଙ୍କୁ ଭିତର କିଛି ଭ୍ୟୁ ଆପଣମାନଙ୍କୁ କିଛି ଦେଖାଇ ପାରିଲି ନାହିଁ। ବାହାରେ ଥିବା କିଛି କିଛି ବହୁତ ବଢ଼ିଆ ବଢ଼ିଆ ଭ୍ୟୁକୁ ଆପଣମାନେ ଏନ୍ଜୟ କରନ୍ତୁ। ଲିଙ୍ଗରାଜ ମନ୍ଦିର ପଛପଟେ ଗୋଟେ ଦୋକାନ ଥିଲା, ଜୁସ୍ ଦୋକାନ। ସେଠି ଆମେ ସମସ୍ତେ ସୋଡ଼ା ପିଇଲୁ। ମୋ ଭଣଜା ବି ସୋଡ଼ା ପିଇଲା, ମମି, ମୁଁ, ବାବା ସମସ୍ତେ ଆମେ ସୋଡ଼ା ପିଇଲୁ। ସେଇଟା ଆମେ ସମସ୍ତେ ପିଉଛୁ। ଆପଣମାନେ ହେଲେ ମୁଁ ଆପଣମାନଙ୍କୁ ସାନ ଭାଇ ଇଣ୍ଟ୍ରୋଡକ୍ସନ୍ କରିପାରିନଥିଲି। ଇଏ ହେଉଛି ମୋ ସାନ ଭାଇ, ଦେଖନ୍ତୁ, ଇଏ ପିଉଛି ସୋଡ଼ା। ଆକୁ ହିଁ ITR କଲେଜରୁ ଭୁବନେଶ୍ୱରରୁ ଆଣିବାକୁ ଯାଇଥିଲୁ। ତାପରେ ଆମେ ବାହାରିଲୁ, ଇସ୍କନ ମନ୍ଦିରକୁ ବାହାରିଲୁ। ଆମେ ଆସି ପହଞ୍ଚି ସାରିଲୁଣୁ, ଭୁବନେଶ୍ୱରର ଇସ୍କନରେ ପହଞ୍ଚି ସାରିଲୁଣୁ। ବର୍ତ୍ତମାନ ଇସ୍କନରେ ଆମେ ବୁଲି ଦେଖିବା ସେଠି କ'ଣ କେମିତି କ'ଣ ହେଉଛି। ଚାଲନ୍ତୁ ଦେଖିବା ଇସ୍କନରେ କେମିତି କ'ଣ ହେଇଛି ଇସ୍କନଟି। ଆଉ କେଉଁ କେଉଁମାନେ ଇସ୍କନକୁ ଯାଇଛନ୍ତି, ନିହାତି ଭାବରେ ଭୁବନେଶ୍ୱର ଇସ୍କନକୁ ଯାଇଛନ୍ତି, ସେମାନେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଆମେ ଯାଉଛୁ, ଉପରକୁ ଯାଉଛୁ।
ଏଟା ବାପା ଅଛି, ଏଟା ବାବା ଆସୁଛି, ପିଲାମାନେ ସବୁ ଆସୁଛନ୍ତି।
ଭଉଣୀ ସମସ୍ତେ ଆମେ ଆସି ଏପଟେ ଖାଇବାକୁ କିଛି ହୋଟେଲ ଅଛି। ଆଉ ଏମିତିକା କିଛି ପ୍ରବେଶ ଦ୍ୱାର ହେଇଛି। ଏମିତି ଦେଇ ରାସ୍ତା ଦେଇ ଉପରକୁ ଆମେ ଯାଉଛୁ। ଉପରେ ଯାଇ ଆପଣମାନଙ୍କୁ ଦେଖାଉଛି ଯେ ସେଠି କେମିତି କ'ଣ ଏମିତି ଭିତରର କିଛି ଏମିତି କିଛି ଭ୍ୟୁ ଅଛି। ସେଠି ଆମେ କିଛି ସମୟ କୀର୍ତ୍ତନ କରିଲୁ। ଚାଲନ୍ତୁ ଶୁଣ। ଇସ୍କନ ଭିତରେ ବସି କିଛି ସମୟ ଭଗବାନଙ୍କୁ ଜପ କଲୁ, ଧ୍ୟାନ କଲୁ, ବହୁତ ବଢ଼ିଆ ଲାଗିଲା। ଏଠି ଏମିତି କିଛି ଆପଣ ତୁଳସୀ ମାଳି, ଜଗନ୍ନାଥ ମହାପ୍ରଭୁଙ୍କ କିଛି ମୂର୍ତ୍ତି, ଗୀତା, ଭାଗବତ ଇତ୍ୟାଦି ଏତେ ସବୁ ବିକ୍ରି ହୋଇଥାଏ। ଆପଣମାନଙ୍କୁ ଏଠି ସବୁ ଆଭେଲେବଲ୍ ମିଳିବ। ଆପଣମାନେ ଆସି ଏଠି ପରଚେସ୍ କରିପାରିବେ। ଆମେ ଏଠୁ କିଣିଲୁ ତୁଳସୀ ମାଳା, ମାଳା କରିବା ପାଇଁ ଏଠୁ କିଣିଲୁ। ତାପରେ ଆମେ ଆସି ଇସ୍କନର ବେକେରୀ ବା ହୋଟେଲରେ ଆସି ଆମେ ପହଞ୍ଚି ସାରିଲୁଣୁ। ରେଷ୍ଟୁରାଣ୍ଟରେ ଆସି ତାଙ୍କର ପହଞ୍ଚି ସାରିଲୁଣୁ। ବର୍ତ୍ତମାନ ସେଇଠୁ ଆମେ କିଛି କିଣି ବାହାରି ପଡ଼ିଲୁ ଘର ଅଭିମୁଖେ। ଆମେ ସେଠୁ କିଛି କିଣୁଛୁ, ଆପଣମାନେ ଭିଉକୁ ଏନ୍ଜୟ କରନ୍ତୁ। ଏଠି ମୋ ମମି, ଭଉଣୀ, ଭାଇ ସମସ୍ତେ ଆମେ ଏଠି ବସି ଏଠି କିଛି କଥାବାର୍ତ୍ତା କରୁଛୁ, କିଛି ମଜାମସ୍ତି ଚାଲିଛି। ବାହାରିଲୁ ଘରକୁ। ବର୍ତ୍ତମାନ ଏଠି ସବୁ ବୁଲି ଖାଇସାରି ସମସ୍ତେ ଆମେ ବର୍ତ୍ତମାନ ଏବେ ଘର ଅଭିମୁଖେ ବାହାରିଲୁ। ଏମିତି କିଛି ବାହାରର ଭ୍ୟୁ, ରାତିର ଭ୍ୟୁ ଆପଣମାନେ କିଛି ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜମାରୁ କରନ୍ତୁ ନାହିଁ। ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲଟି ନାଁ ହେଉଛି ଗଡ୍ ଫାଦର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।